ସୂର୍ଯ୍ୟଙ୍କ ଗଡ଼ରେ ବିପ୍ଳବଙ୍କୁ ବିରୋଧ, ବାପ ପରେ ପୁଅ। ରାଜ୍ୟର ଅନେକ ନିର୍ବାଚନ ମଣ୍ଡଳୀରେ ଚାଲିଛି ଏମିତି ରାଜନୀତି। ଅବସର ସମୟ ଆସିଲେ ନେତାମାନେ ପିଲାଙ୍କୁ ଆଗକୁ ଆଣୁଛନ୍ତି। ସେହି ଢାଞ୍ଚାରେ ପୁଅକୁ ଆଗକୁ ଆଣିଥିଲେ ଗଞ୍ଜାମର ଟାଣୁଆ ନେତା ସୂର୍ଯ୍ୟନାରାୟଣ ପାତ୍ର। 2019 ନିର୍ବାଚନ ବେଳେ ବି ପୁଅ ବିପ୍ଳବଙ୍କ ପାଇଁ ଟିକେଟ୍ ଚାହିଁଥିଲେ ସୂର୍ଯ୍ୟ। ଅନେକ ନିର୍ବାଚନ ମଣ୍ଡଳୀରେ ଭୋଟରମାନେ ବାପାଙ୍କ ପରେ ପୁଅକୁ ଗ୍ରହଣ କରିନେଉଛନ୍ତି, କିନ୍ତୁ ଦିଗପହଣ୍ଡିରେ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ସୂର୍ଯ୍ୟଙ୍କୁ ବିଜେଡି ନେତା ଓ କର୍ମୀ ସମର୍ଥନ କରୁଥିଲେ ବି ତାଙ୍କ ପୁଅ ବିପ୍ଳବଙ୍କୁ ଗ୍ରହଣ କରିପାରୁନାହାନ୍ତି। ଏମିତିକି ସୂର୍ଯ୍ୟଙ୍କ ଘନିଷ୍ଠ ସହଯୋଗୀମାନେ ଏବେ ବିପ୍ଳବଙ୍କ ବିରୋଧରେ ଯୁଦ୍ଧଂଦେହୀ ଡାକରା ଦେଇଛନ୍ତି, ଯାହା ଏବେ ଗଞ୍ଜାମ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି। ଏକଦା ଗଞ୍ଜାମରେ ଥିଲା ସୂର୍ଯ୍ୟଙ୍କ ଦବଦବା। ମୋହନାରୁ ଚାରିଥର ଓ ଦିଗପହଣ୍ଡିରୁ ତିନିଥର ବାଜିମାତ କରି ସେ ରେକର୍ଡ କରିଛନ୍ତି। କିନ୍ତୁ ଅସୁସ୍ଥତା କାରଣରୁ ଏବେ ସେ ରାଜନୀତିରୁ ଦୂରେଇ ଯାଇଛନ୍ତି। ସୂର୍ଯ୍ୟଙ୍କ ବଦଳରେ ତାଙ୍କ ପୁଅ ବିପ୍ଳବ ଦିଗପହଣ୍ଡିର ଗଡ଼ ସମ୍ଭାଳୁଥିଲେ, କିନ୍ତୁ ବାପାଙ୍କ ଭଳି ସେ ଲୋକଙ୍କ ନିକଟରେ ଗ୍ରହଣୀୟ ହୋଇପାରିନାହାନ୍ତି। ପୁରୁଣା ବିଜେଡି କର୍ମୀଙ୍କ ସହ ତାଙ୍କର ବି ଭଲ ସମ୍ପର୍କ ନଥିବା ଲକ୍ଷ୍ୟ କରାଯାଉଛି। ବାପାଙ୍କ ପରେ ପୁଅଙ୍କ ରାଜନୀତିକୁ ସ୍ଥାନୀୟ ଭୋଟରମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି, ଯେଉଁଥିପାଇଁ ସୂର୍ଯ୍ୟଙ୍କ ଘନିଷ୍ଠ ସହଯୋଗୀ ବିପିନ ପ୍ରଧାନ ଏବେ ବିପ୍ଳବଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ଦିଗପହଣ୍ଡିରେ ବିପିନଙ୍କର ଦବଦବା ଥିବାବେଳେ ହଜାର ହଜାର ବିଜେଡି କର୍ମୀ ତାଙ୍କ ସହ ଥିବା ଦେଖିବାକୁ ମିଳିଛି। ସେହିପରି କୁକୁଡ଼ାଖଣ୍ଡିରେ ବି ବିପିନଙ୍କର ପ୍ରଭାବ ବଢ଼ିବାରେ ଲାଗିଛି। ଏବେ ବି ସେ ସୂର୍ଯ୍ୟଙ୍କୁ ନେତା ବୋଲି ମାନୁଥିଲେ ବି ବିପ୍ଳବଙ୍କ ରାଜନୀତିକୁ ଗ୍ରହଣ କରିପାରୁନାହାନ୍ତି। ବିପିନଙ୍କୁ ଅଟକାଇବା ପାଇଁ ତାଙ୍କର ଘନିଷ୍ଠ ସହଯୋଗୀଙ୍କୁ ନିଲମ୍ବନ ବି କରାଯାଇଛି। ତଥାପି ବି ବିପିନଙ୍କ ସମର୍ଥନରେ ବହୁ କର୍ମୀ ଏକଜୁଟ ହେଉଥିବା ଦେଖିବାକୁ ମିଳୁଛି। ବିଜେଡି ଓ ବିଜେପି ମଧ୍ୟରେ ଲଢ଼େଇ ଯୋଗୁଁ ରାଜନୀତିର ହିଂସା ବଢ଼ୁଛି ବୋଲି ରାଜନୀତିକ ପର୍ଯ୍ୟବେକ୍ଷକମାନେ ମତପୋଷଣ କରୁଛନ୍ତି। ସେପଟେ ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱ ଯୋଗୁଁ ଗତ ପୌର ନିର୍ବାଚନରେ ଦିଗପହଣ୍ଡି ଏନ୍ଏସି କଂଗ୍ରେସ ହାତକୁ ଚାଲିଯାଇଥିଲା। ଧୀରେ ଧୀରେ ଦିଗପହଣ୍ଡିରେ ସୂର୍ଯ୍ୟଙ୍କ ଗଡ଼ ଭାଙ୍ଗୁଥିବା ବେଳେ ବିପ୍ଳବଙ୍କ ବିରୋଧରେ ବିଦ୍ରୋହ ବଢ଼ିବାରେ ଲାଗିଛି। ଯଦି ବିପ୍ଳବଙ୍କୁ ବିଜେଡି ଟିକେଟ୍ ମିଳେ, ତେବେ ଦିଗପହଣ୍ଡିର ରାଜନୀତିକ ସମୀକରଣ ବଦଳିଯିବାର ଆଶଙ୍କା ରହିଛି। ଅପରପକ୍ଷରେ ଦିଗପହଣ୍ଡି ସ୍ଥିତି ଉପରେ ନଜର ରଖିଛି ବିଜେପି। ବିପିନଙ୍କୁ ନେବା ପାଇଁ ବିଜେପି ଗୋଟି ଚାଳନା କରୁଥିବା ଜଣାପଡ଼ିଛି। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ବିପିନଙ୍କୁ ଟକ୍କର ଦେବା ପାଇଁ ବିପ୍ଳବ କି ରଣନୀତି କରୁଛନ୍ତି, ତାହା ଉପରେ ରହିଛି ନଜର।